ହାତରେ ନିହଣ ମୁଗର, ଦଣ୍ଡେ ହେଲେ ନାହିଁ ଫୁରସତ। ଟାଇଁଟାଇଁ ଖରା ଭିତରେ ଛାମୁଡ଼ିଆ ତଳେ ବିଶ୍ବ ନିୟନ୍ତାଙ୍କ ରଥ ନିର୍ମାଣରେ ନିମଗ୍ନ ମହାରଣା ସେବକ। ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ତିନି ରଥର 42 ଚକ ଡେରା ହେବ। ଚକ ନିର୍ମାଣ କାମ ଶେଷ ହୋଇଥିବା ବେଳେ ଆଜିଠୁ 40 ଫୁଟିଆ କାଠରେ ଅଖ ନିର୍ମାଣ ଆରମ୍ଭ ହୋଇଛି। ଏଥିସହ ତିନି ରଥର ମୁହାଁଟ, ବିରାଡ଼ି, ଚଉତା, ଚଉପଟ କାର୍ଯ୍ୟ ଜାରି ରହିଛି। ପ୍ରତି ରଥର ଚାରିପାର୍ଶ୍ୱର ନିରଡ଼ି ଏବଂ ମୁହାଁଟ କାର୍ଯ୍ୟ ଶେଷ ହୋଇଛି।
ଫଳରେ ଆଜି ଆମର ଗରଗରା ହଣା ଚାଲିଛି। ତାପରେ ଚଉତା ଆମର ବିନ୍ଧ ଅନୁକୂଳ କରି ବିନ୍ଧ ଲୋକ କରୁଛନ୍ତି। ଆଜି ଆମର ଟିକେ ପାଗ ଅନୁକୂଳ ଅଛି, ପ୍ରଭୁଙ୍କ କୃପାରୁ ଆଜି ପାଗ ଟିକେ ଅନୁକୂଳ ଅଛି। ତେଣୁ ସେପଟେ ଆମର ଅଖ ବି ହଣା ଚାଲିଛି। ତାପରେ ଦଣ୍ଡା ଆମର ପଡ଼ୁଛି ଆସିକିରି। ନହେଲେ ଏମିତି ପାଗ ଯଦି ଅନୁକୂଳ ରହିବ, ଦଣ୍ଡା ଆମର ବହୁତ ସୁରୁଖୁରୁରେ ହଣା ହେବ। କିନ୍ତୁ ଟିକିଏ ଅନୁକୂଳ ପ୍ରଭୁ ପାଗ ଦେଇଥିବାରୁ ଆଜି ଅଖ ଲୋକ ଆଗେ ହାଣୁଛନ୍ତି, ଦାଣ୍ଡରେ ଲୋକ ହାଣୁଛନ୍ତି।
ଆମର ଆଜି ଗରଗରା କାଲିଠୁ ହଣା ଥିଲା, ଆଜି ବି ଗୋଟେ ପଟ ହଣା ସରିନି, ହଣା ଚାଲିଛି। ଆଉ ଭୂଇଁର ପାଖୁଡ଼ା ବିନ୍ଧଟା ଚାଲିଛି। ଗୋଟେ ଚାର ବାଛଟେ କାମ ଚାଲିଛି। ଚକରା ସବୁ ସରିଯାଇଛି, ଅଖ କାଠ ପଡ଼ିଛି, ଅଖ କାଠ ପଡ଼ି ଦଣ୍ଡା କାଠ ପଡ଼ିଛି। ଅଖ ଗୋଟେ କାଠ ସିଲେକ୍ଟ ହେଇନି ବୋଲିକା ଆମ କାମଟା ଅଖ କାମ ଗୋଟେ କାଠ ପାଇଁ କମ୍ ଅଛି। କାଠ ଦେବ ସେଇନି ଦେଲେ କାମ ଚାଲିବ।
ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚକ ଅଖ ଏବଂ ଦଣ୍ଡା ସଂଯୋଗ ହୋଇ ଗରଗରା ଉପରେ ଚାରି ନାହାକା ଉଠିଥାଏ। ପରମ୍ପରାକୁ ଦୃଷ୍ଟିରେ ରଖି ରଥ ନିର୍ମାଣକାରୀ ସେବକମାନେ ନିର୍ମାଣ କାର୍ଯ୍ୟକୁ ଗତିଶୀଳ କରିଛନ୍ତି।
ଜୟ ଜଗନ୍ନାଥ। ଆମର ରଥ ଖଳାରେ ଆଜି ହଣା ହେଉଛି ଗରଗରା, ଯାହାକି ଚାରି ନାହାକା ସଂଯୁକ୍ତ କରାଯିବ। ସେଇଟା ସବୁଠାରୁ ରଥର ମୋଟା କାଠ, ରଥର ସବୁଠାରୁ ମୋଟା କାଠ ସେଇଟା ଗରଗରା। ସେ କାଠ ଆଜି ହଣା ହେଉଛି। ବାକି ଦୁଇ ପଟ ନାକେ ହେଇଗଲାଣି। ଏପଟେ ଆମର ବାହାରେ ଅଖ ପଡ଼ିଥିଲା, ସେ ଅଖ କାଠ ଆଜି ହଣା ହେଉଛି। ପଡ଼ିନାହକ ଆଉ ବଡ଼ ଉଛୁଳା, ସାନ ଉଛୁଳା ଇଏ ଆମର ହଣା ହେଉଛି।
ଦୋଳବେଦୀ କୋଣରେ ଥିବା କମାର ଚାଳିରେ କମାର ସେବକମାନେ ରଥ ପାଇଁ ଆବଶ୍ୟକ ଦଣ୍ଡା, ବିଡ଼ିଆ ଓ ଘଡ଼ିମୁହଁ କଣ୍ଟା ମଧ୍ୟ ଯୋଗାଇ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।